ଶ୍ରୀମନ୍ଦିରରେ କୋଭିଡ୍ ନେଗେଟିଭ୍ ରିପୋର୍ଟ ବିନା ମହାପ୍ରଭୁଙ୍କ ଦର୍ଶନ ନେଇ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲାପାଳଙ୍କ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ଆସନ୍ତା 21 ତାରିଖରୁ କୋଭିଡ ନେଗେଟିଭ୍ ରିପୋର୍ଟ ବିନା ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଏ ବୈଠକରେ ଏ ସମ୍ପର୍କରେ ଆଲୋଚନା ହେବ। ବୈଠକରେ ପୁରୀ ଏସ୍ପି ସାମିଲ ହେବେ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ। ତେବେ କୋଭିଡ ନେଗେଟିଭ୍ ପ୍ରମାଣପତ୍ର କଟକଣା ପ୍ରସଙ୍ଗ, ଦୈନିକ କେତେ ଭକ୍ତ ଦର୍ଶନ କରିବେ, ପାର୍କିଂ, ଭିଡ଼ ନିୟନ୍ତ୍ରଣ ଏବଂ ବ୍ୟାରିକେଡ୍ ବିଷୟରେ ବୈଠକରେ ଆଲୋଚନା କରାଯିବ ବୋଲି ସୂଚନା ମିଳୁଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ପୁରୀ ପ୍ରତିନିଧି ସୁନୀଲ ମହାନ୍ତି ଅଛନ୍ତି। ସୁନୀଲ, ଶ୍ରୀମନ୍ଦିରରେ କୋଭିଡ ନେଗେଟିଭ୍ ରିପୋର୍ଟ ବିନା ଯେଉଁ ଦର୍ଶନ ବ୍ୟବସ୍ଥା ହେବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଯାଇଛି। ତେବେ ବୈଠକରେ କେଉଁ କେଉଁମାନେ ସାମିଲ ହୋଇଛନ୍ତି ଏବଂ ଆଜିର ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ପ୍ରସଙ୍ଗ ଆଜି କ'ଣ ରହୁଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯାହା କୁହାଯାଉଛି ଯେଉଁଭଳି ଭାବରେ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ଅଛି, ମୁଁ ସିଧାସଳଖ ସେ ଚିତ୍ର କହିବି ଆପଣଙ୍କୁ ଦେଖାଇବା ପାଇଁ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସି ଆପଣଙ୍କୁ ଦେଖେଇବେ। ଏଇଟା ହେଲା ଶ୍ରୀମନ୍ଦିର କାର୍ଯ୍ୟାଳୟର ଦୃଶ୍ୟ। ଏଠି ସମସ୍ତ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଉପସ୍ଥିତ ଅଛନ୍ତି ଏବଂ ଯାହା କୁହାଯାଉଛି ପୁରୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି, ଶ୍ରୀମନ୍ଦିର ନୀତି ପ୍ରଶାସକ ଅଛନ୍ତି, ଉନ୍ନୟନ ପ୍ରଶାସକ ଅଛନ୍ତି, ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ କରାଯିବ। କିଭଳି ଭାବରେ 21 ତାରିଖରୁ ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି ବା କୋଭିଡ ନେଗେଟିଭ୍ ବିହୀନ ଯେଉଁ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଥିଲା, ତାକୁ କିଭଳି ଭାବରେ ବନ୍ଦ ସମ୍ପୂର୍ଣ୍ଣ ଭାବେ, ଯେଉଁ ପୂର୍ବରୁ ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ, ତାକୁ କିଭଳି ଭାବରେ ବନ୍ଦ କରାଯାଇ ସାଧାରଣ ଦର୍ଶନ ଯେମିତି ଆଗରୁ ହେଉଥିଲା ବା ଖୋଲା ଦର୍ଶନ ବ୍ୟବସ୍ଥା, ସେଇ ଯେଉଁ କଟକଣା କୋଭିଡ ନେଗେଟିଭ୍ ରିପୋର୍ଟର ସେ କଟକଣା ହଟାଇବା ପାଇଁ ବ୍ୟବସ୍ଥା କରାଯିବ ଏବଂ ଦୈନିକ କେତେ ଦର୍ଶନାର୍ଥୀ, କେତେ ଭକ୍ତ ଦର୍ଶନ କରିବେ, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପୂର୍ବରୁ ଆମକୁ ସୂଚନା ଦେଇଥିଲେ, ଦୈନିକ 30,000 ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ, ସେ ନେଇ ମଧ୍ୟ ଆଲୋଚନା ହେବ। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବ, ବ୍ୟାରିକେଟିଂ ବ୍ୟବସ୍ଥା କିଭଳି ଭାବରେ କରାଯିବ ଏବଂ ପାର୍କିଂର ବ୍ୟବସ୍ଥା ରହିବ। ତେବେ ଯେଉଁ ଶ୍ରୀମନ୍ଦିରରେ ଖୋଲା ଦର୍ଶନ ବ୍ୟବସ୍ଥା ହେବ, ତେବେ ଭକ୍ତ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। ତେବେ ଯେଉଁ ବାହାରୁ ଯାତ୍ରୀ ଆସୁଛନ୍ତି, ବହିରାଗତ ଯାତ୍ରୀ, ତାଙ୍କର ବସ୍ ଏବଂ ଅନ୍ୟାନ୍ୟ ଗାଡ଼ି ମଟର କେଉଁଠି ପାର୍କିଂ କରାଯିବ, ସେ ନେଇକି ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେବ। ତେବେ ଆମେ କହିପାରିବା ଇଏ ଗୋଟେ ସବୁଠୁ ବଡ଼ ଆଲୋଚନା ଏବଂ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଲୋଚନା ହେବ ଏବଂ ପୁରୀ ଏସ୍ପି ମଧ୍ୟ ଆଲୋଚନା ବା ଏଇ ବୈଠକରେ ସାମିଲ ରହିବେ ଏବଂ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଏବଂ ଯାହା ସୂଚନା ଅଛି, ଯେଉଁ 1 ତାରିଖ ନବବର୍ଷ ପରଠୁ ଯେଉଁ 1, 2 ବନ୍ଦ ରହିଥିଲା ଦର୍ଶନ ବ୍ୟବସ୍ଥା ଏବଂ 3 ଦର୍ଶନ ବ୍ୟବସ୍ଥା, ଆଜି ପର୍ଯ୍ୟନ୍ତ ପ୍ରାୟ 1,25,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୁଦ୍ଧା ଦର୍ଶନ କରିସାରିଲେଣି। ଏବଂ ଜିଲ୍ଲାପାଳ ମଧ୍ୟ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଜିଲ୍ଲାପାଳ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ସମର୍ଥ ବର୍ମା, ଏବଂ ଆଉ କିଛି ସମୟ ପରେ ସେ ବୈଠକ ମଧ୍ୟ ଆରମ୍ଭ ହେବ। ଏବଂ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ତାଙ୍କ ସହ ମଧ୍ୟ ଆଲୋଚନା କରିବେ କିଭଳି ଭାବରେ ଦର୍ଶନକୁ ଶୃଙ୍ଖଳିତ କରିହେବ। କୋଭିଡ ନେଗେଟିଭ୍ ରିପୋର୍ଟ ଯେହେତୁ ମାଣ୍ଡାଟୋରି କରାଯାଇ ନାହିଁ, ତେଣୁ ତାକୁ ସେ କଟକଣାକୁ ହଟେଇ ଦିଆଯାଇଛି। କିଭଳି ଭାବେ ଲୋକମାନଙ୍କୁ ସ୍କ୍ରୁଟିନାଇଜ୍ କରିକି ଭିତରକୁ, ଶ୍ରୀମନ୍ଦିର ଭିତରକୁ ଦର୍ଶନ ପାଇଁ ଛଡ଼ାଯିବ ଏବଂ ସାନିଟାଇଜ୍ କିଭଳି ଭାବରେ ଲୋକମାନେ ହେବେ, ବ୍ୟାରିକେଡ଼ ଦେଇ କେତେ ସଂଖ୍ୟାରେ ଭକ୍ତ ଯିବେ, ସେ ନେଇକି ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସହ ଆଲୋଚନା କରିବେ ଜିଲ୍ଲାପାଳ। ତେବେ ବିଜୟଲକ୍ଷ୍ମୀ, ଯାହା କହିବା, ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବୈଠକ ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ ବୋଲି ଆମେ କହିପାରିବା ବିଜୟଲକ୍ଷ୍ମୀ।
ନିହାତି ଭାବରେ ଆଉ କିଛି ସମୟ ପରେ ଏହି ବୈଠକ ଆରମ୍ଭ ହେବ ଏବଂ ଜିଲ୍ଲାପାଳ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ସୁନୀଲ, ଯେଉଁ କଥା କୁହାଯାଉଛି ଯେ ଆସନ୍ତା 21 ତାରିଖରୁ କୋଭିଡ ନେଗେଟିଭ୍ ରିପୋର୍ଟ ବିନା ସେଠାରେ ଦର୍ଶକ ଯେଉଁମାନେ ରହିଛନ୍ତି, ଶ୍ରଦ୍ଧାଳୁ ଭକ୍ତ, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। କିନ୍ତୁ ଏହି ବ୍ୟବସ୍ଥାଟି କେତେ ଦିନ ପର୍ଯ୍ୟନ୍ତ ଚାଲିବ ବା ଏହାକୁ କିଛି ସମୟ ସୀମା ସେଭଳି ଧାର୍ଯ୍ୟ କରାଯାଇଛି କି?
ନିଶ୍ଚିତ ପ୍ରକାରେ ଆମେ କହିପାରିବା ଏଇ ଗୋଟେ ଦୀର୍ଘ ଏକ ମାସ ପାଇଁ ସେ ଦର୍ଶନ ବ୍ୟବସ୍ଥା ଜାରି ରହିବ। ଫେବୃଆରୀ 21 ପରେ ଆଉ ଗୋଟେ ବୈଠକ କରାଯିବ। ଏଇ ଜାନୁଆରୀ 21ରୁ ଫେବୃଆରୀ 21 ପର୍ଯ୍ୟନ୍ତ ଏକ ମାସ ଧରିକି ଏ ବୈଠକ କରାଯିବ ଏବଂ ଏଇ ଏକ ମାସ ପରେ ଫେବୃଆରୀ 21ରେ ଆଉ ଗୋଟେ ବୈଠକ କରାଯାଇ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ହଁ, ସବୁଠୁ ବଡ଼ କଥା ହେଲା ଏଇ ଦର୍ଶନ ବ୍ୟବସ୍ଥାରେ ଆଉ ଗୋଟେ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରୀବାସୀ ଯେଉଁ ଦର୍ଶନ କରିବାକୁ ଯିବେ, ସକାଳ 6ରୁ 7 ଏଇ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ 7 ପରଠୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ସାଧାରଣ ଭକ୍ତ ଓ ପର୍ଯ୍ୟଟକମାନେ ମଧ୍ୟ ଦର୍ଶନ କରିପାରିବେ। ଯେଭଳି ଭାବରେ ବ୍ୟାରିଗେଟ୍ ରହିଛି ସେଇ ବ୍ୟବସ୍ଥା କରାଯିବ ଏବଂ ସିନିୟର ସିଟିଜେନଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯିବ, ସ୍ୱତନ୍ତ୍ର ବ୍ୟାରିଗେଟ୍ ବ୍ୟବସ୍ଥା କରାଯିବ ଏବଂ ସ୍ୱତନ୍ତ୍ର ଲାଇନରେ ସେମାନେ ଦର୍ଶନ କରିବାକୁ ଯିବେ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯିବ, ସେଡ଼ର ବ୍ୟବସ୍ଥା କରାଯିବ। ଏ ସମସ୍ତ ପ୍ରସଙ୍ଗ ଉପରେ ଶ୍ରୀମନ୍ଦିର ପ୍ରଶାସନ ଧ୍ୟାନ ଦେଇଛି ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କିଭଳି ଭାବରେ ଏହାକୁ ସୁରୁଖୁରୁରେ ସଞ୍ଚାଳନ କରିବେ ଏବଂ ସମାଧାନ କରିବେ ସେ ନେଇକି ମଧ୍ୟ ଆଲୋଚନା କରାଯିବ ଏ ବୈଠକରେ ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଆପଣ ସୁନୀଲ ଲଗାତାର ଭାବେ ଯୋଡ଼ି ହୋଇଥାନ୍ତୁ, କାରଣ ବୈଠକ ପରେ କ'ଣ ଆଲୋଚନା।
ହେଲା ଏବଂ ପର୍ଯ୍ୟାଲୋଚନାରେ କିଭଳି ଭାବରେ କ'ଣ ସବୁ ଆଲୋଚନା ହୋଇକି ନିଷ୍କର୍ଷ ବାହାରିଲା, କାହିଁକିନା ଇଏ ହେଉଛି ଗୋଟେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ଆଲୋଚନା ଜାରି ରହିଛି। ବୈଠକ ଆରମ୍ଭ ହୋଇସାରିଛି ଏବଂ ବୈଠକରେ ମଧ୍ୟ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ଯୋଗ ଦେଇସାରିଛନ୍ତି। ଏ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା ଜାରି ରହିଛି। ତେବେ କୋଭିଡ ନେଗେଟିଭ୍ ପ୍ରମାଣପତ୍ରରେ ଯେଉଁ କଟକଣା ପ୍ରସଙ୍ଗ, ଦୈନିକ କେତେ ଭକ୍ତ ଦର୍ଶନ କରିବେ, ପାର୍କିଂ ବ୍ୟବସ୍ଥା କ'ଣ ରହିବ ଏବଂ ଭିଡ଼ ନିୟନ୍ତ୍ରଣ କିଭଳି ଭାବରେ ହୋଇପାରିବ, ବ୍ୟାରିକେଡ୍ ବିଷୟରେ ସମସ୍ତ କଥାକୁ ନେଇକି ଆଲୋଚନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁନୀଲ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।